ମୁଖ୍ୟମନ୍ତ୍ରୀଙ୍କ ଭାଇଙ୍କ ପରଲୋକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ବାପା ପୁଅ ଭାଇ ଦୀନବନ୍ଧୁ ମାଝୀଙ୍କର ପରଲୋକ ହୋଇଯାଇଛି। ଦୀନବନ୍ଧୁ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ସରକାରୀ ବାସଭବନରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଦୀନବନ୍ଧୁଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ରାଇକଳା ନିଆଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ରାଇକଳାରେ ପହଞ୍ଚି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଛନ୍ତି। ଏ ଖବର ପହଞ୍ଚିବା ପରେ ବୁଧବାର ରାଇକଳା ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବା ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା କର୍ମୀଙ୍କର ପ୍ରବଳ ଭିଡ଼ ଜମିଥିଲା।
ମୋର ବଡ଼ ଭାଇ, ବଡ଼ ବାପାଙ୍କ ପୁଅ ବଡ଼ ଭାଇ, ଏବଂ ସିଏ ମଧ୍ୟ ମୋର ଆମେ କ୍ଲାସମେଟ୍ ମଧ୍ୟ, ଏବଂ ସେ ମୋର ସଡ଼ୁ ଭାଇ ମଧ୍ୟ। ଏବଂ ଆମେ ଜୀବନର ଅଧା ସମୟ ନିଜ ଭାଇ ଆମେ ଏକାଠି ଆମେ ରହୁଥିଲୁ, ଖାଉଥିଲୁ, ପାଠ ପଢ଼ୁଥିଲୁ, ସବୁ କାମ କରୁଥିଲୁ। ସେ ମୋର ଅତି ପ୍ରିୟ ଥିଲେ। ତାଙ୍କର ଆଜି ଦୁଃଖଦ ଦେହାନ୍ତ ହେଇଯାଇଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯାହା ରିପୋର୍ଟ ଦେଲେ, ରାତିରେ ତାଙ୍କୁ ଏ ପରିସ୍ଥିତି ବା କାର୍ଡ଼ିଆକ୍ ଆରେଷ୍ଟ ହେଲା ଏବଂ ଯାହାଫଳରେ ତାଙ୍କର ଅଧଘଣ୍ଟା ଭିତରେ ହିଁ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଭାଇ ଅମାୟିକ ବ୍ୟକ୍ତି ଥିଲେ। କାହାକୁ ସେ ଝଗଡ଼ା କରନ୍ତି ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଭଲ ପାଇବା ଭିତରେ ସେ ସମସ୍ତଙ୍କ ସହିତ ମିଶୁଥିଲେ।